ସବୁଠି ଭିନ୍ନ ଭିନ୍ନ ଢଙ୍ଗରେ ଚାଲିଛି ବିଘ୍ନରାଜଙ୍କ ପୂଜା। କଟକ ଖାନନଗରରେ ଦେଖିବାକୁ ମିଳିଛି ବରଫ ଗଣେଶ। ସବୁଠି ମାଟିର ଗଣେଶଙ୍କ ମୂର୍ତ୍ତି ଥିବାବେଳେ ଗତ 10 ବର୍ଷ ହେବ ଏଠାରେ ବରଫର ମୂର୍ତ୍ତି ତିଆରି ହେଉଛି। ବରଫରେ ଗୋଟିଏ ଗଣେଶ ମୂର୍ତ୍ତି ତିଆରି କରିବାକୁ 1 ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଲାଗୁଥିବା ବେଳେ ଏହା 10ରୁ 12 ଘଣ୍ଟା ଲାଗିଥାଏ।
ଆରମ୍ଭ କରି ପୁରପଲ୍ଲୀ ସବୁ ଜାଗାରେ ଆଜି ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଭିନ୍ନ ଭିନ୍ନ ରୂପରେ ଗଣେଶକୁ ଦେଖିବାକୁ ମିଳୁଥିବା ଏଠି ଦେଖାଯାଇଛି ବରଫରେ ଗଣେଶ। ମୁଁ କହୁଛି, ଭିଡ଼ିଓଗ୍ରାଫର ଶକ୍ତିଜିତ ଅଛନ୍ତି, ଯେଉଁଭଳି ଭାବରେ ଏବେ ବି ଜଣେ ଗୋଟେ ଗଣେଶଙ୍କ ମୂର୍ତ୍ତି ତିଆରି ସରିଥିବା ବେଳେ ଆଉ ଗୋଟେ ମୂର୍ତ୍ତି ତିଆରିରେ ଲାଗିଛନ୍ତି କାରିଗର ଏବଂ ତା ବରଫରେ ତିଆରି ହେଉଛି ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସୁକତା ରହିଛି ତାକୁ ଦେଖିବା ପାଇଁ। ଏବଂ କ'ଣ କହିବା ଆଜ୍ଞା, କେତେ ବର୍ଷ ଧରିକି ଏଭଳି ଗଣେଶ ହେଉଛି?
ଶୁଣନ୍ତୁ, ସମସ୍ତଙ୍କର ମୂର୍ତ୍ତି ପ୍ରତିମା ହେଉଛି ମାଟିର, ଆମେ ବରଫର କରୁ, ଯେଉଁଟାକି ଅମରନାଥକୁ ଅନେଇକିନା ଆମେ କରୁ। ଏଇଠି ଆବାର୍ଜନ, ଏଇଠି ବିସର୍ଜନ।
7 ବର୍ଷ ହେଲାଣି ଆଜ୍ଞା। 7 ବର୍ଷ କ'ଣ?
କାହିଁକି ବରଫରେ କରିବା ପାଇଁ ଚିନ୍ତା କଲେ?
ଆମର ବରଫ ବେପାର, ଏଇ ବରଫ ବେପାରରୁ ଆମେ ଗୋଟେ ବରଫ କଟିଂ କଲୁ ତ, ବାହାଘରିଆ ଫାଘରିଆ ଦେଖିଛୁ, ସେଇଥିପାଇଁ କଲୁ ଏଇଟା।
ବହୁତ ବଢ଼ିଆ ଲାଗୁଛି। ଯେମିତି ହେଲା ଏଇ ଯେ ଅମରନାଥ ଗଣେଶ ହେଲା, ଯେମିତି ଅମରନାଥର ଯେମିତି ଶିବଙ୍କର ବରଫରେ ତିଆରି ହେଉଛି, ଇଏ ସେମିତି ବରଫରେ ଗଣେଶ ବହୁତ ଦିନ ହେଲା ତିଆରି ହେଇ ଚାଲିଛି।
ଇଏ ମିନିମମ୍ 12 ଘଣ୍ଟା 8 ଘଣ୍ଟା ରହିବ। ଆଉ ଗୋଟେ ଲେଖାଏଁ କାମ ଦେଢ଼ ଘଣ୍ଟା ପାଖାପାଖି ଲାଗୁଛି। ଆଉ ଦେଢ଼ ଘଣ୍ଟା କାମ ପରେ 8 ଘଣ୍ଟା କି 10 ଘଣ୍ଟା ଆଭରେଜ୍ ରହିବ। ତାପରେ ଧୀରେ ଧୀରେ ମେଲ୍ଟ ହେବ ଆଉ।
ଆପଣ ଦେଖୁଥିଲେ ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ଶୁଣୁଥିଲେ, ଯେଉଁମାନେ ଆସିଛନ୍ତି ଏଠି ଗଣେଶକୁ ଦେଖୁଛନ୍ତି ଏବଂ ବରଫରେ ତିଆରି ହେଇଛନ୍ତି ଏ ଗଣେଶ। ଏବଂ କେବଳ ଏଇ ବର୍ଷ ନୁହେଁ, ଗତ 10 ବର୍ଷ ଧରି ଏଇଭଳି ଗଣେଶ ସେ ତିଆରି କରି ଆସୁଛନ୍ତି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହୁଛି ଏଭଳି ଗଣେଶ ଦେଖିବା ପାଇଁ ଏବଂ ପୂଜାର୍ଚ୍ଚନା କରିବା ପାଇଁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।